ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ଏଇ ଘରେ 20 ବର୍ଷ ହେଲା ଗୋଟେ ବାକ୍ସ ବନ୍ଦ ହେଇକି ଅଛି, ତାଲା ମରା ହେଇଛି, ତାର ଚାବି ମଧ୍ୟ ହଜିଯାଇଛି। ଆଜି ତାକୁ ଖୋଲିକି ଦେଖିବା 20 ବର୍ଷ ପରେ ସେଥିରେ କ'ଣ କ'ଣ ଅଛି। ଏଇଟା ଦରଜା ବନ୍ଦ ଅଛି, ଆପଣ ଦେଖିପାରୁଥିବେ ତାଲା ବନ୍ଦ ଅଛି। ଏଇ ବାକ୍ସଟା ପାଖାପାଖି 20 ବର୍ଷ, 20 ବର୍ଷ ଉପରେ ହେବ, ବନ୍ଦ ଅଛି। ପୁରା କେଚଡ଼ା ହେଇଯାଇଛି, ତାଲା ବନ୍ଦ ଅଛି, ଆପଣ ଦେଖିପାରୁଥିବେ, କିନ୍ତୁ ଚାବି ୟାର ହଜିଯାଇଛି। 20 ବର୍ଷ ହେଲା ଏ ବନ୍ଦ ହେଇକି ପଡ଼ିଛି। ଆସନ୍ତୁ ୟାକୁ ଖୋଲିକି ଦେଖିବା। ଭାଙ୍ଗିବାକୁ ପଡ଼ିବ, ତାଲା ଗୁଡ଼ିକ ଭାଙ୍ଗିବାକୁ ପଡ଼ିବ ଦୁଇଟି ଯାକ। ଆମେ ଦେଖେଇବି ଆପଣଙ୍କୁ ୟା ଭିତରୁ କ'ଣ ବାହାରୁଛି। ହୁଏତ କିଛି ପୁରୁଣା ପୁରାତନ ଜିନିଷ ଥିବ ବୋଲି ମୋର ଆଶା କରୁଛି, ମୁଁ ଯାହା ମନେ ପଡ଼ୁଛି। ଆସନ୍ତୁ ଦେଖିବା। ୟାକୁ ପ୍ରଥମେ ଭାଙ୍ଗିବା। ବର୍ତ୍ତମାନ ଏ ବାକ୍ସଟିକି ଆମେ ବାହାରକୁ ଆଣି ପକାଇଛୁ, ଯେଉଁଟାକି 20 ବର୍ଷ ହେଲା ବନ୍ଦ ଥିଲା ବୋଲି ମୁଁ କହିଛି ଆପଣଙ୍କୁ ଆଗରୁ। ଏଇଟା ହେଉଛି କଟର, ତାଲା କଟର, ଯେଉଁଥିରେ ଆମେ କି ତାଲାକୁ ବର୍ତ୍ତମାନ କାଟିବୁ ଏବଂ ଆପଣଙ୍କୁ ତାପରେ ଦେଖିବା ଏ ଭିତରେ କ'ଣ କ'ଣ ଅଛି, ଯେଉଁଟା 20 ବର୍ଷ ହେଲା ବନ୍ଦ ଥିଲା। ଏ ଭିତରେ ମୁଁ ଭାବୁଛି ବହୁତ କିଛି ପୁରୁଣା ଜିନିଷ ଥିବ। ତ ମୁଁ ଏଟାକୁ କାଟିବା ଆରମ୍ଭ କରିବି। ଆପଣମାନେ ସିଧା ଦେଖିପାରୁଥିବେ, ତାଲା ଦୁଇଟି ବର୍ତ୍ତମାନ ଆମେ କାଟି ଦେଇଛୁ। କାଟି ଦିଆହେଇଛି ତାଲାକୁ, ଭାଙ୍ଗି ଦିଆଯାଇଛି। ଏପଟେ ମଧ୍ୟ ତାଲାଟାକୁ ଭାଙ୍ଗି ଦିଆଯାଇଛି, ଆପଣ ଦେଖିପାରୁଥିବେ। ଜଣଙ୍କର ୟାର ଚାବି ହଜି ଯାଇଥିଲା, ତ ଆମେ ତାଲାଟାକୁ ଭାଙ୍ଗିବାକୁ ପଡ଼ିଲା ଆମକୁ। ତାଲା ଦୁଇଟା ଯାକ ବହୁତ ପୁରୁଣା ତାଲା, ତାକୁ ଭାଙ୍ଗିବାକୁ ପଡ଼ିଲା। ତାପରେ ଆସନ୍ତୁ ଦେଖିବା ଇଏ ଭିତରେ କ'ଣ ଅଛି। ବାକ୍ସ ଭିତରେ ଯେଉଁଟା 20 ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା ଆଉ ତାର ଚାବି ହଜି ଯାଇଥିଲା। ଆମେ ଦେଖିବା ଖୋଲିକି ୟାକୁ ବର୍ତ୍ତମାନ ଏ ଭିତରେ କ'ଣ ଅଛି ସବୁ। ଆପଣ ସିଧା ଦେଖିପାରୁଥିବେ ଏଥିରେ କ'ଣ ଅଛି। ଡାଇରେକ୍ଟ ବାକ୍ସଟା ଖୋଲି ଯାଇଛି, ତାଲା କାଟି ଦେଇକି, ତାଲାଟାକୁ କାଟିକି ଆମେ ଏଠିକୁ ବାହାର କରିଛୁ। ଆଉ ଟିକେ ପାଖକୁ ଆଣିକି ଦେଖେଇଦେବା ଆପଣଙ୍କୁ। ଦେଖିପାରୁଥିବେ, ସେତେବେଳେ ଯେତେବେଳେ ଆମର ପୂଜା ପୂଜି ବହୁତ କରୁଥିଲି ମୁଁ, ସେତେବେଳେ ତନ୍ତ୍ର ସାଧନା ଏଇ ଫଟୋଟା ଥିଲା। ସେତେବେଳେ ଏଇ ଗୋଟେ ଫଟୋ ବାହାରିଛି, ଦେଖନ୍ତୁ। ଜଣା ନାହିଁ ଏଇଟା କେଉଁ କୁଆଡ଼ୁ ଫଟୋ ସବୁ ଯୋଗାଡ଼ ହେଇଛି। ମୋର ବଟିଟେ ଦେ। ଆମେ ବର୍ତ୍ତମାନ ଏଇଟା ସବୁ ବାହାର କରି କରିକି ରଖିବା। ଏଇଟା କଳସୀ ଫଳସୀ ବସିଲେ, ଏଇ ଢାଳରେ କଳସୀ ଫଳସୀ ବସୁଥିଲା। ଆଉ ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟା ବହୁତ ପୁରୁଣା ଜମାନାର। ଭିତରେ କ'ଣ କ'ଣ କାଗଜପତ୍ର ଇତ୍ୟାଦି ଅଛି। ଏଇଟା ହେଉଛି ମୋ ଜେଜେବାପା ଅମଳରୁ ପାଖାପାଖି। ଏଇଟା ହେଉଛି ତମ୍ବା, ଉପରେ ଦେଖାଯାଉଛି ଷ୍ଟିଲ୍ ଭଳିଆ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ତମ୍ବା। କଲର୍ ଛାଡ଼ିଗଲା ପରେ ଏଇଟା ତମ୍ବା ଭିତରୁ ବାହାରୁଛି। ଆପଣ ଦେଖିପାରୁଥିବେ, ଏଇଟା ପାଖାପାଖି ମୋ ଜେଜେ ନଷ୍ଟ ହେବାର ପାଖାପାଖି ହେଇଗଲାଣି 45 ବର୍ଷ, 45-50 ବର୍ଷ ହେବ। ଆଉ ତାଙ୍କ ଅମଳରେ ଏଇଟା ସେ ବେପାରରେ କିଛି ପଇସା ପତ୍ର ରଖୁଥିଲେ, ଯେଉଁଟା ଆଜିକାଲି ପର୍ସ ଥିଲା ହେଲାଣି, ସେତେବେଳେ ପର୍ସ ନଥିବାରୁ ଏଇ ହିସାବରେ ସବୁ ରଖା ହେଉଥିଲା। କିନ୍ତୁ ପାଖାପାଖି ଲାଗୁଛି ଯେ ଏଇ ପାଖାପାଖି ଏଇଟା 150 ବର୍ଷ ହେଇଯିବ, ୟାର 150 ବର୍ଷ ପୁରୁଣା ହେଇଯିବ ବୋଧେ ଲାଗୁଛି। ଆଉ ଏଇଟା ଗୋଟେ ଭିତରୁ ବାହାରିଲା ଜାଗରଟା। ଏଇଟା କ'ଣ କାଗଜପତ୍ର କିଛି ଅଛି ଏଠି। କିଛି ବହି ଅଛି, ଆପଣ ଦେଖିପାରୁଥିବେ, ବାହାରି ପଡ଼ିଲାଣି। ଅବଶ୍ୟ ଏଗୁଡ଼ାକ ଆମେ ସବୁ କିଣିକି ରଖିଛୁ, ଏଗୁଡ଼ାକ ଅଜା ଅମଳ ନୁହେଁ, ଜେଜେବାପା ଅମଳ ନୁହେଁ। ଦେଖନ୍ତୁ, ଖନା ବଚନ ଗୋଟେ ବାହାରି ପଡ଼ିଲାଣି। ଆଉ ଏଇଟା କ'ଣ ଗୋଟେ ବହି। ଏଇ ବହି ଗୋଟେ ବାହାରିଛି, କର୍ମ ପୂର୍ବ କର୍ମ ଦୁଷ୍ଟ ଫଳ କ'ଣ କ'ଣ ଲେଖା ହେଇଛି। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସର୍ପ ବିଷ, ବିଷ ବୈଦ, ସର୍ପ ବିଷ ଚିକିତ୍ସା, ସବୁ ପ୍ରକାର ବିଷ ଚିକିତ୍ସା, ଯେଉଁଟା ସର୍ପ ସାପମାନଙ୍କର ସବୁ ପ୍ରକାର ବିଷ କେମିତି ଚିକିତ୍ସା କରାଯିବ ତା ଉପରେ ବହିଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ବିଷ ସବୁ ସାପ ମଧ୍ୟ ଚିହ୍ନା ହେଇଛି, କେଉଁ ସାପର ବିଷ ଅଛି, କେଉଁ ସାପର ବିଷ ନାହିଁ, ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ। ଏଇଟା ମଧ୍ୟ ଗୋଟେ ସାପ ବିଷ ଉପରେ, ସାପ ବିଷ ଉପରେ ଝଡ଼ା ଫୁଙ୍କା ଔଷଧ ଇତ୍ୟାଦି ଲେଖା ହେଇଛି। ଏଇଟା ଗୋଟେ ଜ୍ୟୋତିଷ ଶାସ୍ତ୍ର, ଏଇଟା ମଧ୍ୟ ଜ୍ୟୋତିଷ ଶାସ୍ତ୍ର। ମୁହଁ ଦେଖି ଭବିଷ୍ୟତ ଜାଣନ୍ତୁ, ଆପଣ ମୁହଁ ଦେଖି କେମିତି ଭବିଷ୍ୟତ ଜାଣିବେ, ଏଇଟା ଅଛି। ଏଇଟା ଆୟୁର୍ବେଦିକ, ଏଇଟା ବୀରବଲଙ୍କ କାହାଣୀ, ଏଇଟା ଗୋଟେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଅଛି। ଏଇଟା ଫଟୋଟା ବାହାରିଲା। ଇଏ ଦେଖନ୍ତୁ କାଳୀ ଫଟୋ ବାହାରିଛି। ଆଉ ଏଇଟା କ'ଣ ଗୋଟେ ଚିରି ଯାଇଛି, ଛୋଟ ବହିଟା ବାହାରିଛି। ତାପରେ ଏଇଟା ସ୍ୱାସ୍ଥ୍ୟ। ଆଉ କ'ଣ କ'ଣ ବାହାରିଲା କିଛି କାଗଜପତ୍ର ଅଛି। ଭିଡ଼ିଓଟା ବୋଧେ ବହୁତ ବଡ଼ ହେଇଯିବ, ଆମେ ଦୁଇ ଭାଗ କରିବାକୁ ପଡ଼ିବ। ଏଗୁଡ଼ା କିଛି ଡାଏରୀ ମୋର ବାହାରିଛି ଅବଶ୍ୟ, ଏଗୁଡ଼ାକ ମୋର ସବୁ ଡାଏରୀ। ଏ କିଛି ଫଟୋ ଅଛି ମଧ୍ୟ, ଆପଣ ଦେଖିପାରୁଥିବେ ଡାଇରେକ୍ଟ କ୍ଲିୟର ଭାବରେ ଆପଣ ଦେଖିବେ, କିଛି ଫଟୋ ଅଛି। ଫଟୋ ଅଛି ସବୁ। ଏଇଟା ଗୋଟେ ଫଟୋ ଦେଖନ୍ତୁ, ଏସବୁ କାଳୀଙ୍କର ଫଟୋ। ଏଇଟା ମଧ୍ୟ ଗୋଟେ କାଳୀଙ୍କର ଫଟୋ, ଆପଣ ଡାଇରେକ୍ଟ ଦେଖିପାରୁଥିବେ। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ତରତରରେ ଦେଖାଉଛି। ଏଇଟା ଦେଖନ୍ତୁ, ଇଏ ଗୋଟେ ଫଟୋ, ମାନେ ଆଠ କାଳୀଙ୍କର ଫଟୋ ଏଥିରେ ରଖାହେଇଛି। ଇଏ ମଧ୍ୟ ହେଉଛନ୍ତି ଶ୍ୟାମା କାଳୀ। ଆଠ କାଳୀଙ୍କର ଫଟୋ ମୁଁ ଆପଣଙ୍କୁ ଦେଖେଇଲି। ତାପରେ ଆଉ କ'ଣ ଅଛି ଦେଖିବା। ଏ ବାକ୍ସଟା ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଛି, ମାନେ ପାଖାପାଖି 20 ବର୍ଷ ଉପରେ ହେବ। ତେଣୁକରି ଏଥିରେ କ'ଣ ଥିଲା ମୋର ବି ମନେ ନାହିଁ। ଇଏ ଏମିତି ଦେଖନ୍ତୁ, ଇଏ ମଙ୍ଗଳାଙ୍କର ଫଟୋ, ଇଏ ଦୁର୍ଗାଙ୍କର ଫଟୋ ଅଛି, ଇଏ ମଧ୍ୟ କାଳୀଙ୍କର ଫଟୋ ଅଛି। ଏଇ ପୁରାଣଟା ହେଉଛି ମୋ ଜେଜେଙ୍କ ଅମଳର ପୁରାଣ, ନୃସିଂହ ପୁରାଣ। ଏଇଟା ବହୁତ ଖରାପ ସ୍ଥିତିରେ ଅଛି ବର୍ତ୍ତମାନ। ଛୋଟ ପଟି ଦେଲୁ। ଏଇଟା ଦେଖନ୍ତୁ, ଯୋଗ ମାର୍ଗ ଜ୍ଞାନ, ଏଇଟା ଗୋଟେ ମଧ୍ୟ ଏଇଠି ଅଛି। ଟିକେ ବସି ପଡ଼ିବା, ବସିକି ଗୋଡ଼ କାଟିଲାଣି। ଏଇଟା ଗୋଟେ ବହି ବାହାରିଲା। ତାପରେ ଶିବଙ୍କର ଗୋଟେ କ'ଣ ଗୋଟେ ବହି ବାହାରିଛି, ଶ୍ରୀ ଶିବ, ଶ୍ରୀ ଶିବ ତ ଶିବ ଉପରେ କିଛି ଲେଖା ଥିବ। ଇଷ୍ଟ ସିଦ୍ଧି, ଇଏ ଗୋଟେ ବାହାରିଲା। ରାମକୃଷ୍ଣ ପରମହଂସଙ୍କ ଜୀବନୀ, ମଙ୍ଗଳା ପୂଜା ବିଧି ବାହାରିଛି। ଯିଏ ଖୋଜେ ସିଏ ପାଏ, ବ୍ରହ୍ମଜ୍ଞାନ ସଞ୍ଚୟ, ଏଇଟା ଗୋଟେ ବାହାରିଛି। ବାସ୍ତୁଶାସ୍ତ୍ର ଇଏ ଗୋଟେ ବାହାରିଛି। ମନ୍ତ୍ର ଜପ ଏବଂ ଅନୁଷ୍ଠାନ ବିଧି, ଆପଣ କେମିତି ମନ୍ତ୍ର ଜପ କରିବେ, କେମିତି ମନ୍ତ୍ର ସିଦ୍ଧ କରିବେ, ଏଇ ବିଷୟରେ ସବୁ ଅଛି ଲେଖା ହେଉଛି। ଆଶାରାମ ବାପୁଜୀ। ପୂଜା ପଦ୍ଧତି, ସର୍ବଦେବାଦେବୀ ପୂଜା ପଦ୍ଧତି, ସବୁ ଦେବାଦେବୀ କେମିତି ଆପଣ ପୂଜା କରିବେ ତାପରେ ଲେଖା ଅଛି। କ'ଣ ଗୋଟେ ଫଟୋ ଏଇଠି ରହିଗଲା, ଇଏ ଦୁର୍ଗାଙ୍କର ଫଟୋ। ଭଗବତ ଦର୍ଶନ, ଏଇଟା ଗୋଟେ କ'ଣ ବାହାରିଲାଣି। ଏଇଟା ମଧ୍ୟ ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ବାହାରିଛି ଦୁର୍ଗାଙ୍କର ନବଦୁର୍ଗା, ଏଇଟା ଟାଇଲିସ୍। ଏ ଗୋଟେ ଫଟୋ ଗୋଟେ ବାହାରିଲାଣି। ଏଠି ପ୍ରବଳ ଫଟୋ ରଖାହେଇଛି, ଦେଖିବା କାହା କାହାର ଫଟୋ ଅଛି ସବୁ ଏଥିରେ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଇଏ ବି ଦୁର୍ଗା, ଦୁର୍ଗାଙ୍କର ଫଟୋଟା ବି ରଖାହେଇଛି, ଭିତରେ ମିଳିଲା। ଏ ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଫଟୋ ଏଇଟା ବି ମିଳିଛି। ବହୁତ ପୂଜା ପାର୍ବଣ ହେଉଥିଲା ଆମର ଏଠି। ଏଇଟା କାହା ଫଟୋ? ଇଏ ଶନିଦେବଙ୍କର ଫଟୋ ବି ଏଥିରେ ରଖାହେଇଛି। ଇଏ ମଧ୍ୟ ଦୁର୍ଗାଙ୍କର। ଆମେ ଯିଏ ଦେଖିବେ ଭିଡ଼ିଓ ଭାବୁଥିବେ ଫଟୋ ବୋଧେ ବିକ୍ରି କରାହେଉଥିଲା। ଆମ ଫଟୋ ବିକ୍ରି କରା ହେଉନି ଆମର। ଏଇଟା ସବୁ ପୂଜା ପାଇଁ ରଖା ହେଇଥିଲା। ଇଏ ବି ନବଦୁର୍ଗାଙ୍କର ଫଟୋ। ଏଗୁଡ଼ା ଅବଶ୍ୟ ସବୁ ମୁଁ କିଣିକି ଆଣିଥିଲି। ବିଭିନ୍ନ ଜାଗାକୁ ଯାଇକି ଏସବୁ କିଣିକି ଆଣିଥିଲି। ଶିବ ଦୁର୍ଗା, ଏ ରାମକୃଷ୍ଣ ପରମହଂସଙ୍କର ଗୋଟେ ଫଟୋ ଅଛି କାଳୀଙ୍କ ସାଙ୍ଗରେ, ଆପଣ ଦେଖିପାରୁଥିବେ। ଏଇଟା କ'ଣ ଗୋଟେ ମିଳିଲାଣି। ଏଇଟା ମଧ୍ୟ କାଳୀ, ୟାଙ୍କୁ ଭଦ୍ରକାଳୀ ବୋଲି କହନ୍ତି। ଏଟା କ'ଣ ଗୋଟେ ଫଟୋ ଏତେ ବଡ଼ ମୁହଁରେ ମିଳିଲାଣି। ବହୁତ ବଡ଼ ଫଟୋଟି ଅଛି। ସେତେବେଳେ ପୂଜା କରାହେଉଥିଲା, ସେଥିପାଇଁ। ଏ ବାବରେ, ଆପଣ ଦେଖିପାରୁଥିବେ ଇଏ କାଳୀଙ୍କର ଫଟୋ। ବହୁତ ବଡ଼ ଫଟୋଟା ଅଛି ଏଇଟା। ୟା ପଛରେ ଆଉ ଗୋଟେ କ'ଣ ଫଟୋଟେ ଅଛି। ଓହୋ, ଇଏ ଦୁର୍ଗା ଆଉ ଶ୍ୟାମା କାଳୀ, ଶ୍ମଶାନ କାଳୀ ନା ରଣକାଳୀ କିଏ ଜଣେ ଅଛନ୍ତି। ଫଟୋ ଏଠି ତାଙ୍କ ରଖା ହେଇଛି। ଏସବୁ ତନ୍ତ୍ର ପାଇଁ ରଖା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ ଅଛି? ଏଇଟା ହେଉଛି ବ୍ୟାସ ଗାଦି, ଯେଉଁଥିରେ ବହି ରଖିକି ପଢ଼ନ୍ତି। ଆହୁରି ବହୁତ ଗୁଡ଼ିଏ ଭିତରେ ଅଛି, ହୁଏତ ମୁଁ ଦେଖେଇଲା ବେଳକୁ ମୁଁ ଏଇ ଭିଡ଼ିଓଟାକୁ ଦୁଇ ଭାଗେ କରିବି, କାହିଁକିନା ଆପଣଙ୍କୁ ଦେଖିବା ପାଇଁ ସମୟ ହେବନି। ତେଣୁକରି ଦୁଇ ଭାଗ କରିକି ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଦୁଇଟି ଯାକ ଦେଖିବେ କି ବାକ୍ସ ଭିତରୁ କ'ଣ କ'ଣ ବାହାରୁଛି। ବହୁତ ଗୁଡ଼ିଏ ଜିନିଷ ଆହୁରି। ଇଏ ଦେଖନ୍ତୁ, ଇଏ ବି କାଳୀଙ୍କର ଫଟୋ, କାଳୀ। ଏଇଟା ପଞ୍ଚଲିଙ୍ଗେଶ୍ୱର, ବାଲେଶ୍ୱର ବୋଧେ। ଇଏ ବି ଦେଖନ୍ତୁ କାଳୀଙ୍କ ଫଟୋ। ଇଏ ହନୁମାନ ଫଟୋ। ଶିବ, କାଳୀ, ଇଏ ମଧ୍ୟ ଶିବ କାଳୀଙ୍କ, ଶିବଦେବ ପାର୍ବତୀଙ୍କର ଫଟୋଟେ। ଆଉ କ'ଣ ଅଛି? ଏଠି ତ ବହୁତ ଫଟୋ ହିଁ ଅଛି। ଫଟୋ ଦେଖି ଦେଖି ବାଇଆ ହେଇଯିବ।
ଖସି ପଡ଼ିବ, ତାତି ହେଇଗଲି।
ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ବହୁତ ପୁରୁଣା ଜିନିଷ କିଛି ବାହାରିବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଦୁଇ ଭାଗ କରିଦେବି ଭିଡ଼ିଓଟାକୁ। ଆରେ ବାବା, ଇଏ ଶିବଙ୍କର ଗୋଟେ ଶିବ ଅର୍ଦ୍ଧନାରୀଶ୍ୱର ଫଟୋଟା ବହୁତ ବଡ଼ଟେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ବି ମଧ୍ୟ ଶିବଙ୍କର ଗୋଟେ ଫଟୋଟେ ଅଛି। ଯେତେବେଳେ ଏଗୁଡ଼ାକ ମୁଁ ପୂଜା କରୁଥିଲି, ତ ଏଇସବୁ ଫଟୋ ମୋ ପାଖରେ ଥିଲା, ଆପଣମାନେ ଦେଖିଥିବେ। ବହୁତ ଫଟୋ ଏତେଗୁଡ଼ା ମୁଁ ଦେଖେଇ ପାରିବିନି, କାହିଁକିନା ଏତେ ଫଟୋ ଆହୁରି ଅଛି। ବାସ୍, ଇଏ ଗୋଟେ ଭଲ ଫଟୋଟେ ମିଳିଗଲା, ଯମପୁରାଣର ଫଟୋଟେ। ଏଇଠି ପାପ କଲେ କ'ଣ ଦଣ୍ଡ ମିଳେ, ଏଇସବୁ ଇତ୍ୟାଦି ଏଠି ଯେଉଁ କରାହେଇଛି, ଆପଣମାନେ ଦେଖିପାରୁଥିବେ। ଆହୁରି ଅନେକ ଫଟୋ ଅଛି ଯାହା ଆପଣ ଏଇଟା ବିଭିନ୍ନ ଜାଗାରୁ, ଖାଲି ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ କିଛି ଫଟୋ ଏଠି ଅଣାହେଇଛି। ଓଡ଼ିଶାର ବିଭିନ୍ନ ଜାଗା ବୁଲିକି ଯେତେବେଳେ ମୁଁ ଆଣିଥିଲି ସେ ଫଟୋ ଗୁଡ଼ିକ। ଆହୁରି ଅନେକ ଫଟୋ ଅଛି ପାଖାପାଖି, ଏଇଟା ତ 50 ଖଣ୍ଡେ ହେଇଯିବ। ଇଏ ଲକ୍ଷ୍ମୀ ନାଇଁ, ଇଏ ବିଷ୍ଣୁ ଆଉ ଆଦିଶକ୍ତି, ନିରାକାର ଆଦିଶକ୍ତି ସାଙ୍ଗରେ ଶିବ ଛୋଟ ଅବସ୍ଥାରେ। ଆହୁରି ଅନେକ ଅଛି, କିଛି ଆହୁରି ଅଛି ପାଖାପାଖି 50 ଫଟୋ। ମୁଁ ଆପଣଙ୍କୁ ସବୁଗୁଡ଼ା ବୋଧେ ଦେଖାଇ ପାରିବିନି। ସବୁ ପୂଜା ଇଏ କରିବା ପାଇଁ ଏଗୁଡ଼ାକ ମଗା ହେଇଥିଲା। ଠିକ୍ ଅଛି, ଥାଉ, ବାକି ଫଟୋ ଗୁଡ଼ିକ ଦେଖି କିଛି ଲାଭ ନାହିଁ। ଗଦା ହେଇଗଲାଣି ଇଆଡ଼େ। ଆଉ ଆପଣ ଦେଖିବେ ତାପରେ ଏ ଦୁଇଟାର କ'ଣ ରହିଯାଇଛି। ଏଇ ଫଟୋ ଦେଖନ୍ତୁ। ଏ ହେଲା ଭାଗବତ, 3 ଖଣ୍ଡ ସେଟ୍ ଭାଗବତ। ସେତେବେଳେ ଏଗୁଡ଼ା ମୁଁ ସବୁ ପଢ଼ୁଥିଲି। ଏ ଗୋଟାକର ଦାମ କେତେ ଅଛି? ଏ ଦାମଟା କେଉଁ ପଟେ ରହିଲା? ଏ ଦାମ କେତେ ଜଣା ନାହିଁ, ଏହାର କାଫି ଦାମ ଥିବ। 3ଟା ସେଟ୍ ଏହାର ଭାଗବତ। ଏଇଟା ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ ପଢ଼ିପାରିବେ ଆପଣ ଯଦି। ପଞ୍ଚାମୃତ ବହୁତ ଗୁଡ଼େ ଆହୁରି ଅଛି ଯେଉଁଟା ମୁଁ ଦେଖେଇ ପାରିବିନି, ନାହିଁ ନା ଦେଖିବା ପାଇଁ। ଏଇଟା ମଧ୍ୟ ଶ୍ରୀମଦ୍ ଭାଗବତ। ତାପରେ ଏଇଟା ତ ଆପଣ ଦେଖୁଥିବେ ଶ୍ରାଦ୍ଧ ମହିମା। ଏଗୁଡ଼ାକ ଜପ ତନ୍ତ୍ର ସିଦ୍ଧି କଲାବେଳକୁ ଏଇଟା ଆପଣ କେଉଁ ତନ୍ତ୍ର ସାଧନ କରୁଛନ୍ତି ସେ ତା ପାଇଁ ଏଇ ଆସନ ସବୁ, ଏଇ ଆସନ ମାନ ସବୁ ଥିଲା। ଏଇଟା ହେଉଛି କମଳ ଆସନ ଯେଉଁ କହନ୍ତି। ଆପଣ ଭଲ କାର୍ଯ୍ୟ ପାଇଁ ଏଇଟା କରିବେ, ଖରାପ କାର୍ଯ୍ୟ ପାଇଁ ଏଇଟା ବ୍ୟବହାର କରିବେ ବୋଲି କଥା ଥିଲା। ଶ୍ରୀ ଗୁରୁ ଗୀତା ଯାହା କେଉଁଠି ଦେଖିନଥିବେ ଏଇଠି ପାଇବେ ଆପଣ ବହି। ଏଇଟା ଗୋମୁଖୀ, ଏଠିରେ ମାଳି ରଖି ଜପ କରାଯାଏ। ଫଟୋ ଆପଣ ଦେଖୁଥିବେ ନିହାତି। ଏଇଟା ନବଗ୍ରହ ପୂଜା, ନବଗ୍ରହ ଶାନ୍ତି ପାଇଁ ପୂଜା କରାଯିବ। ଅନେକ ଗୁଡ଼ିଏ ଅଛି। ଏଇଟା ହୋମ ବକ୍ର ମନ୍ଦିର, ଶିବ ମନ୍ଦିର ଫଟୋ। ଭାଗବତ ପ୍ରାପ୍ତିର ବିବାହିତ ଉପାୟ, ଆତ୍ମନିଯୁକ୍ତି ସାଥୀ, ଆତ୍ମନିଯୁକ୍ତି ସାଥୀ। ଏଇଟା ରାମ ନାମ ଲେଖିକା, ଏଥିରେ ନା ରାମ ନାମ ଲେଖିବା ଲାଗି ଗୋଟେ ଖାତାଟେ ମିଳୁଛି ସେଇଟା। ବହୁତ ବହି ଗୁଡ଼ା ଅଛି, ପଢ଼ିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଲାଗିଯିବ। ଦିବ ପ୍ରେରଣା ପ୍ରକାଶ, ଯୁବାଧନ ସୁରକ୍ଷା, ଏବେ ଅବଶ୍ୟ ଏଗୁଡ଼ା କିଛି ଭଲ ବହି ବି ଅଛି। ଏଇଟା ଗୋଟେ କ'ଣ, ଏଥିରେ ମଧ୍ୟ କିଛି ଫଟୋ ରଖାହେଇଛି। ଇଏ ହେଲା, ଆପଣ ୟାକୁ ଉଠେଇ ପାରିବେନି। ଦେଖିବା ଏ ଭିତରେ କ'ଣ ଅଛି। ଗୋଟେ ହାତରେ ଧରି ହେଉନି, ଟିକେ ତାକତ ଖର୍ଚ୍ଚ କରିବାକୁ ପଡ଼ୁଛି। ଓହୋ, ଆରେ ବାପରେ, ବହୁତ ଓଜନ ବହି। ଶ୍ରୀ ରାମଚରିତ ମାନସ, କେତେ ବଡ଼ ବହି ଆପଣ ଦେଖିଲେ ନା? ସେତେବେଳେ ଏଗୁଡ଼ା ମୁଁ ପଢ଼ୁଥିଲି। ରାମଚରିତ ମାନସ।
991 ପେଜ୍। ଆପଣ ଦେଖିପାରୁଥିବେ 991 ପେଜ୍ର ରାମଚରିତ ମାନସ। ପ୍ରାୟ ଲୋକ ମୋତେ କହନ୍ତି ଗୀତା ପଢ଼। ଗୀତା ମୁଁ ପଢ଼ିଛି। ଯେଉଁମାନେ ଗୀତା କେବେ ଦେଖିନଥିବେ ସେମାନେ ଦେଖନ୍ତୁ। ଏଇଟା ହେଉଛି ଗୀତା। ଆପଣ ଦେଖିଥିବେ ଛୋଟିଆ ମୋଟିଆ ଗୀତା। ଏଇ ଗୀତା ଆପଣ କେବେ ଦେଖିନଥିବେ, ଦେଖନ୍ତୁ, ମନ ଖୁସି ହେଇଯିବ ପୁରା। ଛୋଟ ଛୁଆ ଏହାକୁ ବୋହି ପାରିବେନି, ବୁଝିଲେ? ଗୀତା, ଶ୍ରୀମଦ୍ ଭଗବତ ଗୀତା। ଓକେ। 1317 ପେଜ୍, 1317 ପେଜ୍ର ଏଇ ହେଉଛି ଗୀତା। ଏସବୁ ମୁଁ ପଢ଼ୁଥିଲି। ଆପଣଙ୍କୁ ଥରେ କ୍ୟାମେରା ବୁଲିକି ମୁଁ ଦେଖେଇବି। ଯେଉଁମାନେ ମୋତେ କହନ୍ତି ଯେ ଏସବୁ ପଢ଼ିଲେ ଜ୍ଞାନ ହେବ, ସେମାନଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖେଇବି। ଦେଖନ୍ତୁ, ଏସବୁ ମୁଁ ପଢ଼ିଛି। ଓକେ, ପଢ଼ିଛି, ଏଥିରୁ ମୋତେ କିଛି ଫାଇଦା ମିଳିଲାନି। ବର୍ତ୍ତମାନ ମୁଁ ନାସ୍ତିକ ହେଇଯାଇଛି, ପୂଜା ପାଠ କିଛି କରୁନି। ଏଠି ପ୍ରବଳ ଗଦା ହେଇଛି, ଆପଣ ଦେଖୁଥିବେ ଏଗୁଡ଼ାକ। ଏ ବାକ୍ସରେ ସବୁ ଫୁଲ୍ ଥିଲା। ଏସବୁ ପଢ଼ିକି କୌଣସି କାମରେ ହିଁ ଆସିଲାନି। ବର୍ତ୍ତମାନ ମୁଁ ସମ୍ବିଧାନ ପଢ଼ୁଛି, ଯେଉଁଥିରେ ମୋର ବହୁତ କାମରେ ଆସୁଛି। ଆଉ ଏସବୁ ପଢ଼ାପଢ଼ି ଛାଡ଼ି ଦେଇଛି, କାହିଁକିନା ଏସବୁ କିଛି ମିଳିବନି। ଏତେ ବଡ଼ ବଡ଼ ବହି ଅଛି। ଅବଶ୍ୟ ୟାକୁ ଫେର ବି ମୁଁ ସାଇତିକି ରଖିବି, ଏଗୁଡ଼ାକ ଫିଙ୍ଗିବିନି। ଆପଣ ଦେଖିପାରୁଥିବେ ଏଠି କେତେ ଫଟୋ ଗଦା ହେଇଛି। ୟାକୁ ଯଦି ଫଟୋ ଗୁଡ଼ାକ ଯଦି ବିକିଦେବେ, 2000 ଟଙ୍କା ହେବ। ଆପଣ ଦେଖିପାରୁଥିବେ। ତ ମୁଁ ଦେଖିଲା ପରେ ବହୁତ ଗୁଡ଼ିଏ ଅଛି ବାକ୍ସ ଭିତରେ, ସେଗୁଡ଼ାକ ଛାଡ଼ନ୍ତୁ। ଆପଣମାନେ ଦେଖିଲେ ଯେ କେତେ ଗୁଡ଼ିଏ ବହି ଏସବୁ ଅଛି। ଭାଗବତ ଗୀତା, ଭାଗବତ, ରାମଚରିତ ମାନସ, ଏଗୁଡ଼ାକ ସବୁ ଅଛି। ଓ ଏଇଟା ଗୋଟେ ଗୋଟେ ବହି, ଏଇଟା ବୋହି ହେଉନି ହେଲା। ଆପଣ ଦେଖିପାରୁଥିବେ। ଆଉ ଇଏ ସବୁ ତନ୍ତ୍ର ମନ୍ତ୍ର ଇତ୍ୟାଦି ଯେତେ ଯନ୍ତ୍ର ଆୟୁର୍ବେଦିକ ଏସବୁ ମୁଁ ଆଉ ସର୍ପ ବିଷ ଯେଉଁଗୁଡ଼ାକ ଲେଖା ହେଇଛି, ସେଗୁଡ଼ା ମୁଁ ସବୁ ୟୁଟ୍ୟୁବରେ ଛାଡ଼ିବି। ବହୁତ ଗୁଡ଼ିଏ ଆପଣଙ୍କ କାମରେ ଆସିବ। ଆପଣ ମୋ ଭିଡ଼ିଓ ଟିକେ ସେୟାର କରନ୍ତୁ। ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ନିହାତି ଭାବେ ସେୟାର କରନ୍ତୁ। ଯଦି ଆପଣ ଏଇ ବହିରୁ କିଛି ଜାଣିବା ପାଇଁ, ଆପଣଙ୍କ ପାଖରେ ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କୁହନ୍ତୁ, ମୁଁ ସେଇଭଳିଆ ଅପଲୋଡ଼ କରିବି। ସବୁ ପ୍ରକାର ବହି ଏଠି ଗଦା ହେଇଛି, ସବୁ ଆଗରୁ ମୁଁ ପଢ଼ିଛି। ଆଉ ଯାହା ସମ୍ପୂର୍ଣ୍ଣ ବାକି ୟୁଟ୍ୟୁବର ଭଳିଆ କିଛି ମୁଁ ଫେକ୍ ନ୍ୟୁଜ୍ କରିବିନି, ଫେକ୍ କିଛି କହିବିନି। ଫେକ୍ରେ ଯାହା କହିବି, ଏଥିରେ ଯାହା ଲେଖା ହେଇଥିବ ସେଇଆ ମୁଁ କହିବି। ତେଣୁକରି ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇ ବାବରେ, ହାତ ଦରଜ ହେଇଯାଉଛି। ଏଇଟା ବହୁତ ଓଜନ ବହି ଯେଣୁ। ଆପଣମାନେ ତ ଦେଖିଲେ, ଭିଡ଼ିଓଟା ବହୁତ ଲମ୍ବା ନିଶ୍ଚିନ୍ତ ଭାବରେ, କିନ୍ତୁ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏ ସବୁ ଗଦା ହେଇଛି ଏଠି। ଏ ବାକ୍ସରେ ପୁରା ସବୁ ଫୁଲ୍ ଥିଲା। ଏତେ ବଡ଼ ବାକ୍ସରେ 20 ବର୍ଷ ହେଲା ବନ୍ଦ ପଡ଼ିଥିଲା, କାହିଁକିନା 20 ବର୍ଷ ଆଗରୁ ମୁଁ ଏସବୁ ପଢ଼ୁଥିଲି, ପୂଜା କରୁଥିଲି, ଫଟୋ ଫଟୋ ସବୁ ଲଗେଇକିରି। କିନ୍ତୁ ଏବେ ପୂଜା ପୂଜି ଛାଡ଼ି ଦେଇଛି, କେବଳ ସମାଜ କାମ କରୁଛି ଏବଂ ଆଇନ ଉପରେ ସମସ୍ତଙ୍କୁ ସାହାଯ୍ୟ କରୁଛି ଏବଂ ସମ୍ବିଧାନ ପ୍ରସାର ପ୍ରଚାର କରୁଛି। ମୁଁ ସହ ଏତିକି କହିବି ସମସ୍ତଙ୍କୁ, ଜୟ ଭାରତ, ଜୟ ସମ୍ବିଧାନ।